ଆଗାମୀ ଏପ୍ରିଲ 29 ତାରିଖ ଦିନ ପାଳିତ ହେବ ବିଶ୍ୱ ନୃତ୍ୟ ଦିବସ। ଦିବସଟିକୁ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ରବିବାର ଦିନ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଆୟୋଜିତ ହୋଇଥିଲା। ସଂଘର ସଭାନେତ୍ରୀ ବିଜୟଲକ୍ଷ୍ମୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ଉପସଭାପତି ବଟକୃଷ୍ଣ ପୁଷ୍ପାଳକ, ସମ୍ପାଦକ ସୁକେଶ ପ୍ରଧାନ ଓ ସାଂସ୍କୃତିକ ସମ୍ପାଦକ ରାକେଶ ମହାନ୍ତିଙ୍କ ସମେତ ଅମିତ ଚାଟାର୍ଜୀ, ମନୋଜ ଜେନା, ମୃଣାଲିନୀ ଦାସ, ସୋମନାଥ ନାୟକ, ଚନ୍ଦ୍ରଶେଖର ସାହୁ, ଇନ୍ଦ୍ରମଣି ପ୍ରଧାନ ଓ ସଞ୍ଜୟ ଦାସ ମହାପାତ୍ର ପ୍ରମୁଖ ଗୁରୁ ଓ ସଦସ୍ୟବୃନ୍ଦ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ତମେ 7 ଜଣ ଯଦି ଏକାଠି ଯାଇକି କଲେକ୍ଟରଙ୍କୁ କହିବ, କଲେକ୍ଟର ମନା କରିବେ? ଆଉ ଆମେ ସେଇଟା ଚେଷ୍ଟା ନ କରିକି ହବନି। ଟ୍ରାଏ ତ କରିବା, ନହେଲେ ମୁକ୍ତାକାଶ, ନହେଲେ ସଂସ୍କୃତି ମଣ୍ଡପ।
ତାପରେ ଟ୍ରାଏ କରିବା।
ଆରେ ଯଦି ସେ ପରମିଶନ ନ ମିଳିଲା, ଆମେ ଯେମିତି
ଜୟ ଜଗନ୍ନାଥ। ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଶ୍ରୀକ୍ଷେତ୍ର ନୃତ୍ୟ ସଂସଦର ସଭାପତି। ଆମର ଏଇଟା ପ୍ରତିବର୍ଷ ଆମେ ପାଳନ କରି ଆସୁଥିଲୁ, କିନ୍ତୁ ଏ ଯେଉଁ କରୋନା ସକାଶେ ବନ୍ଦ ରହିଯାଇଥିଲା। ଏ ବର୍ଷ ଆମେ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଆମେ ଆଜି କରୁଛୁ, କିପରି ଆମେ 29 ତାରିଖରେ ଥିବା ଆମର ବିଶ୍ୱ ନୃତ୍ୟ ଦିବସରେ ଭଲ ଭାବରେ ଆମେ ଟିକେ ପାଳନ କରିବୁ, ସେଇ ବିଷୟରେ ଆମେ ଏଠାରେ ଆଲୋଚନା କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ସମସ୍ତଙ୍କୁ ମଧ୍ୟ, ନୃତ୍ୟଶିଳ୍ପୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆସିକରି କିପରି ଆମ ସହିତ ସହଯୋଗ କରିବେ ଏବଂ ଏ ଉତ୍ସବକୁ କିପରି ଭଲ ଭାବରେ ସାଫଲ୍ୟମଣ୍ଡିତ କରିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜ୍ଞା, 2 ବର୍ଷ
ଭାବରେ ସେମିତି ଚାଲିବ, କିନ୍ତୁ ଆମେ ଚେଷ୍ଟା କରିବୁ ଆଉ ଟିକେ ଅଧିକା କିଛି କରିବା ପାଇଁ। ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ନେବୁ ଏବଂ କେମିତି ସମସ୍ତେ ଏକତ୍ରିତ ହେଇକିରି ଆମର ଏ ଯେମିତି ଶ୍ରୀକ୍ଷେତ୍ର ନୃତ୍ୟ ମହୋତ୍ସବ କେମିତି, ନୃତ୍ୟ ଅନୁଷ୍ଠାନକୁ କେମିତି ଆମେ ଆହୁରି ଆଗକୁ ନେବୁ, ଆମେ ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ପ୍ରଚେଷ୍ଟା ମଧ୍ୟ କରିବୁ।
ମୋ ନାଁ ସୁକେଶ ପ୍ରଧାନ ଆଉ ମୁଁ SNS Shrikshetra ନୃତ୍ୟଶିଳ୍ପୀ ସଂଘର ସମ୍ପାଦକ। ଆଉ ଆଜିର ଏହି ଦିନରେ ଆମେ ଏକତ୍ରିତ ହୋଇଛୁ ସବୁ କର୍ମବୃନ୍ଦମାନେ ଏବଂ ଅନ୍ୟାନ୍ୟ ମେମ୍ବରମାନେ ସମସ୍ତେ। ଏହାର ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ବିଶ୍ୱ ନୃତ୍ୟ ଦିବସ ଆମେ ଏପ୍ରିଲ 29 ତାରିଖରେ କରିବାକୁ ଯାଉଛୁ। ଏ ଯେଉଁ ଏପ୍ରିଲ 29ରେ ବିଶ୍ୱ ନୃତ୍ୟ ଦିବସ ହେଉଛି, ତା'ର ପୂର୍ବତନର ଯେଉଁ କାର୍ଯ୍ୟଶୈଳୀ ସବୁ ପନ୍ଥା ଥାଏ, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଏ ଆଲୋଚନାରେ ଆମର ଉପସ୍ଥିତ ସବୁ ସିନିୟର ଡ୍ୟାନ୍ସର ମାନେ ଏବଂ କର୍ମଶାଳାର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଏବଂ ସମ୍ପାଦକ ଏବଂ ସହ ସମ୍ପାଦକ ଏବଂ ଉପସଭାପତି, ସଭାପତି, ସମସ୍ତଙ୍କର ସହଯୋଗରେ କେମିତି କାର୍ଯ୍ୟ କୁଶଳ ଭାବରେ କରାଯିବ ଏବଂ ସୁସମ୍ପାଦନ କରାଯିବ, ସେ ବିଷୟରେ ଆଲୋଚନା ହେଉଛି ଏବଂ ଆଶା କରୁଛି ସମସ୍ତଙ୍କ କାର୍ଯ୍ୟ ବହୁତ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ସମ୍ପାଦନ ହେଇପାରିବ।
ବିଗତ 2 ବର୍ଷ ହେଲା।